ଭରଣ୍ଡିଆରେ ୨୫ତମ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ରାଇରଙ୍ଗପୁର ଉପଖଣ୍ଡ ଭରଣ୍ଡିଆ ସ୍ଥିତ ବାବା ତିଲକା କ୍ଲବ ଆନୁକୂଲ୍ୟରେ ୨୫ତମ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା କ୍ଲବର ସଭାପତି ସୁଭାଷ ଚନ୍ଦ୍ର ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଏସ୍ଡିସି ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାଣ୍ଡି, ସମ୍ମାନିତ ଅତିଥି ବିଜାତଲା ବ୍ଲକ ଅଧ୍ୟକ୍ଷ ରାନୀ ମୁର୍ମୁ, ଜିଲ୍ଲା ପରିଷଦ ୩୧ ନମ୍ବର ଜୋନ୍ ପ୍ରାର୍ଥୀ ପାର୍ବତୀ ଟୁଡୁ, ବିଜାତଲା ବ୍ଲକ ବିଜେଡି ସଭାପତି ମାଝିଆରାମ ଟୁଡୁ, ବିଜାତଲା ବ୍ଲକ ପୂର୍ବତନ ଅଧ୍ୟକ୍ଷ ନିମାଇ ମୁର୍ମୁ, ନୁସାଡିହି ଗ୍ରାମ ପଞ୍ଚାୟତ ସରପଞ୍ଚ ଦୁର୍ଗାଚରଣ ହେମ୍ବ୍ରମ ଓ ରାଜ୍ୟ ମହିଳା ମୋର୍ଚ୍ଚା ବିଜେଡି ସମ୍ପାଦକ ସୁକାନ୍ତି ମୁର୍ମୁ ପ୍ରମୁଖ ସହ କମିଟିର ସମ୍ପାଦକ ଶ୍ରୀରାମ ସୋରେନ, ଉପସଭାପତି ଭାଗୀରଥୀ ମୁର୍ମୁ ଓ ଉପସମ୍ପାଦକ ବିଜୟ କୁମାର ମାଣ୍ଡି, କୋଷାଧ୍ୟକ୍ଷ ଗୋରାଚାନ୍ଦ ବେଶ୍ରା, ଉପଦେଷ୍ଟା ଲକ୍ଷ୍ମଣ ମୁର୍ମୁ, ଦୁବରାଜ ହାଁସଦା ଓ ସାହିରାମ ବାସ୍କେ ଉପସ୍ଥିତ ଥିଲେ। କ୍ରୀଡ଼ା ମଧ୍ୟରେ ବାଳକ, ବାଳିକା, ଶିଶୁ ବାଳକ ଓ ବାଳିକାମାନଙ୍କର ଦୌଡ଼, ଶିଶୁ ବାଳକ ଦୌଡ଼, ସର୍ବସାଧାରଣ ଜିକେ, ବୟସ୍କମାନଙ୍କର କାଣ୍ଡ ବିନ୍ଧା ଓ ମହିଳାମାନଙ୍କର ପାଣି କଳସ ସହ ଦୌଡ଼ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ଡାଣ୍ଠା ନାଚ, ହୋ ନାଚ, ଦାସୟ ନାଚ ଆୟୋଜିତ ହୋଇଥିଲା। ଅତିଥିବୃନ୍ଦ କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାରରେ ପୁରସ୍କୃତ କରିଥିଲେ। ଏହି କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଦେଖିବା ପାଇଁ ସ୍ଥାନୀୟ ତଥା ଆଖପାଖ ଅଞ୍ଚଳରୁ ଲୋକମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।